ଭରତୀୟ ଜନତା ପାର୍ଟି ର ମିଶ୍ରଣ ପର୍ବ। ନୁଆଁ ଭୋଟରଙ୍କ ସମେତ 200ରୁ ଉର୍ଦ୍ଧ୍ବ ମହିଳା ଓ ପୁରୁଷ ବିଜେପିରେ ଯୋଗଦେଲେ। ସୁନ୍ଦରଗଡ଼ ସ୍ଥିତ ଜେଡିଆର୍ ହୋଟେଲ ପ୍ରାଙ୍ଗଣରେ ଭରତୀୟ ଜନତା ପାର୍ଟି ର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକୁ ଦେଖିକି ସମସ୍ତେ ପ୍ରଭାବିତ ହୋଇ ନୂଆ ଭୋଟର ଭାଇ ଓ ଭଉଣୀମାନେ ଯୋଗ ଦେଇଛନ୍ତି। ମୋଦିଜୀଙ୍କ ଆଦର୍ଶ ଦେଶ ସେବାରେ ଅନୁପ୍ରାଣିତ ହୋଇ ସୁନ୍ଦରଗଡ଼ ସହରର ପ୍ରାୟ 200ରୁ ଉର୍ଦ୍ଧ୍ବ ଜନସାଧାରଣମାନେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳର ମହିଳା, ପୁରୁଷ ଏବଂ ଅନେକ 18 ବର୍ଷ ପୂରଣ ହୋଇଥିବା ନୂତନ ଭୋଟରମାନଙ୍କୁ ବିଜେପି ଦଳ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନୂତନ ଭାବରେ ଯୋଗଦେଇଥିବା କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି କୁସୁମ। ଆଗାମୀ ନିର୍ବାଚନ କେମିତି ଭାବରେ ବିଜେପିର ପ୍ରାର୍ଥୀମାନଙ୍କୁ ବିଜୟ କରାଇବେ, ସେ ନେଇ ଉପସ୍ଥିତ ଥିବା କର୍ମୀମାନଙ୍କ ସହ ଆଲୋଚନା କରିଥିଲେ କୁସୁମ ଟେଟେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ସମସ୍ତ ସକ୍ରିୟ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କୁସୁମ ଟେଟେ।
ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ନୂଆ ଭୋଟର୍ସ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ଭାରତବର୍ଷର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନହିତକାରୀ ଯୋଜନା ଏବଂ ଜନକଲ୍ୟାଣ କାମ ସବୁ ଦେଖିକି ଏବଂ ତାଙ୍କର ଯେଉଁ ଗ୍ୟାରେଣ୍ଟି କୁ ଦେଖିକି ସମସ୍ତେ ପ୍ରଭାବିତ ହୋଇଛନ୍ତି ନୂଆ ଭୋଟର୍ସ ଭାଇ ଭଉଣୀମାନେ ଏବଂ ଅନ୍ୟମାନେ ବି ଯୋଗ ଦେଇଛନ୍ତି। ଯିଏକି ଆମର ବରିଷ୍ଠ ଜଣେ ଏକ୍ସାଇଜ୍ ଡିପାର୍ଟର ଜଣେ ରିଟାୟାର୍ଡ଼ ପର୍ସନ୍ ଜମିର ଆଜ୍ଞା, ସେ ମଧ୍ୟ ଏଠି ଯୋଗ ଦେଇଛନ୍ତି ଆଜି ଭାରତୀୟ ଜନତା ପାର୍ଟିକୁ। ମୋଦିଜୀଙ୍କର ଉପରେ ସେ ପ୍ରଭାବିତ ହୋଇକି ଏବଂ ନିଜେ ମଧ୍ୟ ମୋଦିଜୀଙ୍କର ଯାହା ଯାହା ଯୋଜନା କରିଲେ, ଯାହା ଯାହା ବିଲ୍ ଆଣିଥିଲେ, ଯାହା ଯାହା ପାସ୍ ହେଇଛି, ତାହା ଗୋଟେ ଗୋଟେ କରିକିରି ଜମିର ସାର୍ଜୀ ଶିକ୍ଷିତ ଜଣେ, ସେ କହିକି ଯାଇଛନ୍ତି। ଏବଂ ନିଜେ ଜଣେ ମୁସଲିମ ପରିବାରର ହୋଇକି ବି ମୁସଲିମ ପରିବାରର କାହିଁକି କ'ଣ ସିଏକୁ ବିରୋଧ କରୁଛନ୍ତି, ଆହୁରି ବି ତିନି ତଲାକ ଅଛି, ଏସବୁ ବିଷୟରେ ସେ ନିଜେ କହିଛନ୍ତି, ନିଜେ ଭଲ କହିଛନ୍ତି। ତ ଏହା ମୁଁ ଆମର ଯେତିକି ବି ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେ ଜମିର ସାରଙ୍କର କଥାକୁ ବୁଝନ୍ତୁ ଏବଂ ଆପଣଙ୍କର ଲାଭ ପାଇଁ ହିଁ ମୋଦିଜୀ ସେ ବିଲ୍ ଆଣିଛନ୍ତି ଏବଂ ତାକୁ ପାସ୍ କରିଛନ୍ତି। ତ ଏହାକୁ ବିରୋଧ କରିବା କଥା ନୁହଁ, ଆପଣଙ୍କର ହିତ ପାଇଁ ହିଁ କରାହେଇଛି। ତ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ଆମେ ଏଠି ଯୋଗ ଦେଇଥିଲୁ, ଆମ ଚେୟାରପର୍ସନ୍ ମ୍ୟୁନିସିପାଲିଟିର ତନୟା ମିଶ୍ର ଭଉଣୀ ଏବଂ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ସକ୍ରିୟ ଆଗଧାଡ଼ିର ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହିକି ଆଜିର ଏ ଯୋଗଦାନ ହୋଇପାରିଛି। ଆଉ ସମସ୍ତଙ୍କୁ, ଯେତିକି ଆମର ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନବୀନ ପଟ୍ଟନାୟକ ସଦର ମୁଖ୍ୟମନ୍ତ୍ରୀ।